ତମେ କ'ଣ ପିଠା ପସରା ମେଲେଇକି ଏଠି ବସିଛ? ସାଇଡ୍ ଦେ ଟିକେ, ସାଇଡ୍ ଲୁ।
ଆମର ରଜ।
ହଉ, କୁହ କ'ଣ କ'ଣ ହେଇଛି ତମର ରଜରେ?
ଆମର ହେଇଛି ପୋଡ ପିଠା ହେଇଛି, ଆଉ ଚକୁଳି ପିଠା ହେଇଛି, ଆଉ ବରା ହେଇଛି, କାକେରା, ମଣ୍ଡା, ଆଉ କଣ ଥିଲା?
ତମେ କାଲି କେତେଟା ପର୍ଯ୍ୟନ୍ତ କରିଥିଲ?
ରାତି।
କେତେ ରାତି ପର୍ଯ୍ୟନ୍ତ ପିଠା କରିଛ କୁହ?
ରାତି 3ଟା ପର୍ଯ୍ୟନ୍ତ।
ତମେ ଏମିତି ପିଠା ନିଶା ତମର ନା? କେତେ ଖାଇଲଣି କହିଲ?
ରଜଟା ହଉଛି ବଡ ପର୍ବ ଆଉ।
କେତେ ଖାଇଲଣି?
ଏରା ସବୁ କ'ଣ ପାଇଁ ଖୋଲିକି ବସିଛ?
ଏରା ଦିଆ ନେବା ହବା ପାଇଁ ଆଉ ବନ୍ଧୁବାନ୍ଧବ ଦିଆ ଦି ହବା ପାଇଁ ଏରା କରାହେଇଛି ଆଉ।
ଆଉ ମୋ ମୋ ଘରକୁ ପୁରେଇଲଣି?
ଆମେ ବି ହଁ, ଆଗ ତମ ପାଇଁ ରେଡି ନା।
ହଉ।
ହାଏ ସାଙ୍ଗମାନେ, welcome to back my YouTube channel Elina Fitness and Lifestyle। ତ ଆଜି ଆପଣମାନେ କ'ଣ ସମସ୍ତେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି, ଆଜି ହେଲା ରଜ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ।
ବାକି କାହା ପାଇଁ ପଶା ହଉଛି?
ଏଇଟା ଆମ ଏଲିନା।
ସବୁ ଗୋଟେ ବ୍ୟାଗରେ ନେଇଗଲେ ହବ ନା?
ହଁ।
ଆଜି ମୋ ଖୁଡ଼ି ବନେଇକି ଦେଉଛନ୍ତି ମୋତେ ମଟନ୍। ଆଉ ମୁଁ ଟିକେ ଜଲ୍ଦି ମୋର ଗାଁକୁ ଯିବାର ଅଛି, ତ ସେତେବେଳକୁ ମାନେ ସବୁତକ ମଟନ୍ ଏକାଥରେ ବନେଇଲା ବେଳକୁ ଟାଇମ୍ ହେଇଯିବ, ମାନେ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଖୁଡ଼ି ମୋ ପାଇଁ ଖାଲି ଏକ୍ସଟ୍ରା ଟିକେ ନାକୁ ଅଲଗା ପ୍ରେସର୍ କୁକର୍ରେ ବନେଇ ଦେଇଛନ୍ତି। ଆଉ ମୁଁ ନେଇ ନାଇକି ଗଲା ପରେ ଗାଁକୁ ସେମାନେ ତାଙ୍କର ବନେଇବେ। ହଉ, ମୁଁ ଚାଲିଲି ଖୁଡ଼ି।
ହଁ, ଯାଅ। ଖାଇସାରିଛ? ଖାଇସାରିଛ?
ହଁ, ମୁଁ ଖାଇଛି। ମୁଁ ଗାଁରେ ଅନେଇଛନ୍ତି ବୋଉ। ଏଇଟା ମୋ ସାନ ଭଉଣୀ, ଆପଣମାନେ ତ ଜାଣିଛନ୍ତି, ସାଇନା। ଆଉ ଦେଖନ୍ତୁ ତାର ରଜ ଗେଟଅପ୍, ସେ କେତେ ଫୁଲେଇ ହେଉଛି। ଇସ୍, ଏଠି I makeup କରିଛି। ଏଠିକି ଆଇଲୁ, ପାଖକୁ ଆ, ପାଖକୁ ଆ, ଆଖି ବନ୍ଦ କର। ଆଉ କାନ କାଲି ଫୋଡ଼େଇକି ଆସିଛି ଯାଇକି ରଜ ପାଇଁ ଖାଲି ନା। ତ ଏପର୍ଯ୍ୟନ୍ତ ବି ଆମର ମାନେ ପିଠାପଣା ସରିନି। ଆଉ କାଲି ରାତି ସାରା ମାନେ ସେମାନେ ଅପା, ଖୁଡ଼ି ଆଉ ମୁଁ ତିନି ଜଣ ଯାକ ମିଶିକି କରିଥିଲୁ। ରାତି 3ଟା ବାଜିଗଲା ନା ଅପା? ଓଲଟା ଓଲଟା, ଏଇଟା ଏପଟା ହେଇଗଲାଣି। ଏଇପଟେ ସୁବିଧା ହେଇଯାଉଛି ଗୋଟେ ଆଉ ହଁ ବସିକି କରିବାକୁ। ତ ଆଉ ମୋ ଭଉଣୀମାନେ ବି ପୁରା ରେଡ଼ି।
ହାପି ରଜ।
ଯା, ପଛକୁ ଯା। କହିବେ ମୋ ଭଉଣୀ ଦୁଇ ଜଣଙ୍କ ଲୁକ୍ କେମିତି ଭଲ ଲାଗୁଛି ଆଉ ସେମାନଙ୍କର ଡ୍ରେସ୍। ହଉ, ମୋର ଗୋଟେ ଫୁଲ୍ କରିଦେଲି ବୋଲି କ୍ୟାମେରା କର। ଏଇଟା ଏଇ ବର୍ଷର ରଜ ଡ୍ରେସ୍ ମୋର ଆଉ ବହୁତ ସିମ୍ପଲ୍, କାହିଁକିନା ମୁଁ ଏଇଥିପାଇଁ ଏଇଥର ମାନେ କିଛି ମାନେ ଏମିତି ବେଶୀ କିଛି ଇଏରେ କିଣିଲିନି, କାହିଁକିନା ମୋର ଆପଣମାନେ ଜାଣିଛନ୍ତି ବାହାରକୁ ବୁଲିଯିବାର ଅଛି କାଲି। ତ ସେଥିପାଇଁ ମୁଁ ଟିକେ
କଞ୍ଜୁସ ହେଇଗଲି।
ଆଉ ଯାଇକି ଏନ୍ଜୟ କରିବି, କାହିଁ ବେକାର ଡ୍ରେସ୍ ପଛରେ ଏତେ ପଇସା ଖର୍ଚ୍ଚ କରିବି।
କଞ୍ଜୁସ ହେଇଗଲି ଆଉ।
ତ ସେଥିପାଇଁ ମୁଁ ଏଇ ଡ୍ରେସ୍ଟା କିଣିଦେଇଛି ଏଥର ଆଉ ସିମ୍ପଲ୍ଟା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ସେଟା ତ ତୋ ସାଙ୍ଗମାନେ କହିବେ କି କେମିତି ଲାଗୁଛି।
ହଉ। Happy Raja all of you.
All of you.
ତ ଏବେ ଆମେ ଟିକେ ବାହାରିକି ଚାଲିଲୁ ଗାଁକୁ ଆଉ ଗାଁରେ ବି ସମସ୍ତେ ଅପେକ୍ଷା କରିଛନ୍ତି। ତ ଆଜି ଦିନଟି ମୋର କେମିତି କ'ଣ କଟୁଛି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୁଁ ଆଶା କରେ ଆଜି ଦିନଟି ଆପଣ ସମସ୍ତଙ୍କର ବହୁତ ଭଲରେ କଟୁ ଆଉ ମୋର ବି ଦିନଟି ଭଲରେ କଟୁ ଆଉ ଆପଣମାନେ ସମସ୍ତଙ୍କର ଦିନଟି ବହୁତ ଭଲରେ କଟୁ। ତ ମୁଁ ଆସିକି ଫାଇନାଲି ଗାଁରେ ପହଞ୍ଚିଗଲି।
କ୍ୟାଣ୍ଡି ଅନେକ ଛିଡ଼ା ହେଇଛି ଏଠି ପୁରା। ଦେଖୁନ, ଦେଖ ଦେଖ।
ଆବେ ଚାଲ ଚାଲେ ଚାଲେ ଚାଲେ।
କହିଲା ମୁଁ ମା ଯାଇଛି ଯୋଉ ତମମାନଙ୍କୁ କେକ୍ ଖୋଲିବାକୁ ବା।
ଗେଟ୍ ଖୋଲିଲି, ହେଠି ଜିରାକୁ ଡାକିଲି, ଜିରା ନାହିଁ। ହେଠୁ ପୁଣି ମୁଁ କହିଲି ଆଙ୍କ ଘରେ ଅଛି ବୋଲି ପୁଣି ଏଠି ଯାଇଲି। ସେ କହିଲା ମୁଁ ଯିବିନି। ଯେ ଶୁଭୁ ବହିଟା ତ ମୋ ପାଖରେ ଅଛି, ଶୁଭୁକୁ କହିବି କେମିତି? ସର୍ବ ଏଇଟା କାଟିବେ
ଆଉ ପୁଣି କାଟୁନ, ଏତିକି ଦବା।
ଆଉ ହେତିକି ଦବ ନା? ଆଉ କେତେ ଦବ? ଆଉ କେତେ କେତେ ଜିନିଷ ଦବ? ଆଉ ତାହେଲେ
ତ ଏଇଠି ଯାହା ଯେମିତି ଗାଁରେ କଟିଲା, ଆପଣମାନେ ତ ଦେଖିଲେ। ତ ଏବେ ଆମେ ବାହାରିଲୁ ଯିବା ପାଇଁ ପୁଣି ଢେଙ୍କାନାଳ। ତ ମୁଁ ଏବେ ଟିକେ ଯାଉଛି ବାଡ଼ି ପଟକୁ, ଟିକେ ମାନେ ଭିଡ଼ିଓ କରିବି ଆଉ ତାପରେ ଆମେ ବାହାରିକି ଯିବୁ ଢେଙ୍କାନାଳ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲଟା ଆକ୍ଚୁଆଲି ଆମ ବାଡ଼ିରେ ହେଇଥିଲା ଆଉ ଏଇଟା ଆମ ବୋଉ ଗୁନ୍ଥିକି ମୋ ପାଇଁ ରଖିଥିଲେ, ମୁଁ ଲଗେଇବି ବୋଲି ଆଜି ରଜରେ। ତ ମୁଁ ଲଗେଇକି ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ତେଲୁଗୁ ମାନେ ଏଇଟା ବହୁତ ୟୁଜ୍ କରନ୍ତି ଏଇ ଫୁଲଟା। ତା ନାଁଟା ମୋର ଆକ୍ଚୁଆଲି ମନେ ପଡ଼ୁନି, ମନେ ପଡ଼ୁନି ମୋର ଫୁଲର ନାଁଟା। ବୋଉ କହିଥିଲେ, ବଟ୍ ମନେ ନାହିଁ। ତ ମୁଁ ଆସିଲା ପରେ ଗାଁରୁ ଏଇଠି ଆମ ମାନେ ଆମ ଘର ପାଖରେ ଜଣଙ୍କର ମାନେ ବାଡ଼ିରେ ଏମିତି ଲଗେଇଥିଲେ ଦୋଳି। ଆଉ ଆଜି ରଜ, ଯାହା ବି ହେଲେ ଟିକେ ଦୋଳି ଖେଳିବାକୁ ପଡ଼ିବ। ତ ମୁଁ ଆସିଛୁ ଏଇଠି ଆମେ ଭଉଣୀମାନେ, ମୁଁ ଆଉ ମୋର ପିଇସିଙ୍କ ଝିଅ, ଦାଦାଙ୍କ ଝିଅ ଆଉ ମୋ ଦିଦି, ଚାରିଜଣ ଯାକ ଏଇଠିକୁ ଆସିଛୁ ଟିକେ ଦୋଳି ଖେଳିବା ପାଇଁ। ତାପରେ ଆମେ ଟିକେ ଫଟୋ ଫଟୋ ଉଠେଇବୁ ଯାଇକି ଏଇ ପ୍ୟାଲେସ୍ ଆଡ଼େ, ଆମ ଘର ପାଖରେ ପ୍ୟାଲେସ୍। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ ଆଗକୁ ମାନେ ମୁଁ କ'ଣ କରୁଛି ଆଉ କୁଆଡ଼େ ଯାଉଛି।
ତ ମୁଁ ଆସିଛି ଆମ କିଙ୍ଗ ପ୍ୟାଲେସ୍ ପାଖକୁ, ଘର ପାଖରେ କିଙ୍ଗ ପ୍ୟାଲେସ୍। ତ ଟିକେ ଆସିଛୁ ଆଜି ରଜରେ ବୁଲିବାକୁ ଆଉ ଫଟୋ ଫଟୋ ଉଠେଇବାକୁ। ପୁରା ଗରମରେ ଦେଖିପାରୁଥିବେ, ପୁରା ଏତେ ଜୋରସେ ଗରମ, ମାନେ ବହୁତ ଜୋରସେ ଗରମ ହେଉଛି, ଗୁଳି ଗୁଳି ଗରମ ହେଉଛି। ତ ଆଜି ମୁଁ ଭଉଣୀମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଉଛି। ଆଉ ସେମାନେ କହିଲେ ଆସେ ଯିବା, ଟିକେ ଫଟୋ ଫଟୋ ଉଠେଇକି ଆସିବା, ମାନେ ପ୍ୟାଲେସ୍ ଆଡ଼େ। ଏମିତି କେବେ ଆସୁନି, ବଟ୍ ସେମାନେ ଡାକିଲେ ବୋଲି ଆସିଲି। ଆଉ କାରଣ ମୁଁ ଯିବି, କାଲି ସକାଳେ ପଳେଇବି ବାହାରକୁ ବୁଲିବା ପାଇଁ। ତ ଭାବିଲି କି ଯାଏ ସେମାନଙ୍କ ସହିତ ଟିକେ ବୁଲିକି ଏନ୍ଜୟ କରିକି ଫଟୋ ଫଟୋ ଉଠେଇକି ଆସିବି ବୋଲି ଆସିଥିଲି। ତ ଏବେ ସବୁ ସରିଲା, ଏବେ ମୁଁ ଯାଉଛି କୁଆଡ଼େ ଘରକୁ, ଏଇ ପାଖରେ ଘର, ପ୍ୟାଲେସ୍ ପାଖରେ। ଆଉ ତାପରେ ଆମେ 5:30 ବେଳକୁ ଯିବୁ ଆଜି କୁଆଡ଼େ?
अरे मूवी देखने।
ଦେଖୁନାହାନ୍ତି, ଗୋଟେ ମାନେ ଗୋଟେ ଟାୱେଲଟେ ନେଇକିନା ଆସିଛି, ଝାଳ ଝାଳ ବାହାରୁଛି ଯେ ମୁହଁ ପୋଛି ପୋଛି, ମୁହଁ ପୋଛି ପୋଛି ଫଟୋ ଉଠାଉଛି, ଭିଡ଼ିଓ କରାହେଉଛି। ତ ମୁଁ ପୁଣି ଆପଣମାନଙ୍କ ସହିତ ଯେତେବେଳେ ମୁଭି ଦେଖିଯିବି ସେତେବେଳେ କଥା ହେଉଛି।
ହେଇଗଲାଣି ଟାଇମ୍, ତ ଆମେ ଏବେ ବାହାରିଲୁ ମୁଭି ଦେଖିବା ପାଇଁ। 5:45ରେ ଥିଲା ଶୋଟା, ବଟ୍ ଏବେ 5:50 ହେଇଗଲାଣି। ତ ଆମେ ଆସିକି ପହଞ୍ଚିଗଲୁ। ସେ କହୁଛନ୍ତି ଜଲ୍ଦି ଜଲ୍ଦି ଆସେ, ଟାଇମ୍ ହେଇଗଲାଣି ବୋଲି। ତ ଆମେ ଜଷ୍ଟ ଆସିକି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ମୁଭି ଷ୍ଟାର୍ଟ ହେଇଗଲା। ଆଉ ମୁଁ ମୁଭିର କିଛି ବି ଭିଡ଼ିଓ ପକାଇନି, କାହିଁକିନା କାହିଁକି ପକେଇବି, କପିରାଇଟ୍ କ୍ଲେମ୍ ଲାଗିଯିବ, ତ ବେକାର ପକେଇ କିଛି ଲାଭ ନାହିଁ। ତ ବାସ୍ ଟିକେ ଟିକେ ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି। ତ ମୁଁ ଲଭ୍ ଇନ୍ ଲଣ୍ଡନ ଦେଖିବା ପାଇଁ ଆସିଥିଲି। ଆଉ ତ ଏବେ ସରିଲା, ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ନୂଆ ନୂଆ ଆଉ ପୁରା ବୋବାଲ ବୋବାଲ ବ୍ଲଗ୍ରେ ଆଗକୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।